ନମସ୍କାର। ମୁଁ ଆଜି ପୁଣି ଆପଣମାନଙ୍କ ସାମ୍ନାକୁ ଆସିଛି। ଆଜି ମୁଁ କହିବାକୁ ଚାହେଁ, ଆଜି ଏକ ନୂଆ ବିଷୟରେ ଆମେ ଆଲୋଚନା କରିବା, ମାନେ DMIT। ଏଇ DMIT କ'ଣ? DMIT ହେଉଛି ଡର୍ମାଟୋଗ୍ରାଫିକ୍ସ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସି ଟେଷ୍ଟ। ଏହା ଆମର ଫିଙ୍ଗର ପ୍ରିଣ୍ଟରୁ ଟେଷ୍ଟ କରାଯାଏ। ଆମେ ସମସ୍ତେ ଜାଣିଛେ, ଏ ପୃଥିବୀରେ ଯେଉଁ 700 କୋଟି ଲୋକ ଅଛନ୍ତି, ଆମ ଭାରତବର୍ଷରେ ଆମେ 140 କୋଟି ଲୋକ ଅଛେ, ଯେତେ ବି ମନୁଷ୍ୟ ଅଛନ୍ତି, ପ୍ରତ୍ୟେକଙ୍କର ଫିଙ୍ଗର ପ୍ରିଣ୍ଟ ଅଲଗା ଅଲଗା ହୋଇଥାଏ। ଅର୍ଥାତ୍ ସମସ୍ତେ ନିଜ ନିଜ କ୍ଷେତ୍ରରେ ୟୁନିକ୍ ହେଇଥାନ୍ତି। ଭଗବାନ ସମସ୍ତଙ୍କୁ ଏକ ଅଲଗା ଅଲଗା ପ୍ରତିଭା ଦେଇ ଏ ପୃଥିବୀ ପୃଷ୍ଠକୁ ଆଣିଥାନ୍ତି। ଏଇ ଫିଙ୍ଗର ପ୍ରିଣ୍ଟ ଆମର କାହା ସାଙ୍ଗରେ କାହାର ମିଶି ନଥାଏ। ଏହା ହେଉଛି ଆମର ସ୍ପେଶିଆଲ ଆଇଡେଣ୍ଟିଟି। ଆପଣମାନେ ସର୍ଚ୍ଚ କରନ୍ତୁ, ଦେଖନ୍ତୁ, ଯାହା ଆମର ସର୍ଭେରେ ଅଛି, ଆମର ବ୍ରେନ୍ ସହିତ ଫିଙ୍ଗରର କୋର୍ଡ଼ିନେସନ୍ ଅଛି, କୋଅପରେସନ୍ ଅଛି। ଏହା ସମ୍ଭବ ହୋଇଥାଏ। ଏଇ ଫିଙ୍ଗର ପ୍ରିଣ୍ଟ ଟେଷ୍ଟ ଅନୁସାରେ ଆମେ କେଉଁ ପାଟର୍ନରେ ଆମେ ତିଆରି ହୋଇଛେ, ଏ ପୃଥିବୀରେ ଧରାବତରଣ କରିଛେ, ଆମେ ତାହାକୁ ଅତି ସହଜରେ ଜାଣିପାରିବା। ତ ଆମେ ସମସ୍ତେ ଜାଣିଛେ, ଗୋଟିଏ ଶିଶୁ ତାର ମା ଗର୍ଭରେ ଯେତେବେଳେ ବଢ଼ିବାରେ ଲାଗିଥାଏ, ଠିକ୍ ସେହି ସମୟରେ 13 ସପ୍ତାହରୁ 21 ସପ୍ତାହ ମଧ୍ୟରେ ତାର ବ୍ରେନ୍ ଡିଜାଇନ୍ ହେଇଥାଏ। ଠିକ୍ ସେହି ସମୟରେ ତାର ଫିଙ୍ଗରର ପ୍ରିଣ୍ଟ ବା ଫିଙ୍ଗରର ଡିଜାଇନ୍ ହୋଇଥାଏ। ଅର୍ଥାତ୍ ଆମେ ସମସ୍ତେ ଜାଣିଛେ, ଆମ ବ୍ରେନ୍ ସହିତ ଫିଙ୍ଗରର କୋଅପରେସନ୍ ଅଛି, କନେକ୍ସନ୍ ଅଛି, କୋର୍ଡ଼ିନେସନ୍ ଅଛି। ଏଇ ଶିଶୁଟି ଯେତେବେଳେ ମା ଗର୍ଭରେ ତାର ବ୍ରେନ୍ ଡିଜାଇନ୍ ହେଇଥାଏ, ଏହା ସାଧାରଣତଃ ତିନୋଟି ଫ୍ୟାକ୍ଟସ୍ ଉପରେ ନିର୍ଭର କରେ, ଯେମିତିକି ଜେନେଟିକ୍, ତାର ବଂଶଗତ କଥା, ତାର ପିତାଙ୍କର ପୂର୍ବଜ ଏବଂ ମାତାଙ୍କର ପୂର୍ବଜ। ଏହା ହେଉଛି ଗୋଟିଏ ଫ୍ୟାକ୍ଟ। ଦ୍ୱିତୀୟ ଫ୍ୟାକ୍ଟ ହେଉଛି ସେ ସମୟରେ ମାର କେଉଁ ବିଚାର ଚାଲିଥାଏ। ଏଇ ବିଚାର ମଧ୍ୟ ଶିଶୁର ବ୍ରେନ୍ ଡିଜାଇନରେ ଅନେକ ସକ୍ରିୟ ଅଂଶ ଗ୍ରହଣ କରିଥାଏ, ତାର ଭୂମିକା ଥାଏ। ଆହୁରି ଗୋଟେ ଫ୍ୟାକ୍ଟ ହେଉଛି ମା ସେତେବେଳେ କେଉଁ ପରିବେଶ ଦେଇ ଗତି କରୁଛି, ତାର ଚତୁର୍ପରିବେଶରେ କ'ଣ ଚାଲିଛି। ଏ କ୍ଷେତ୍ରକୁ ଗଲେ ଆମେ ଅନେକ କିଛି ଜାଣିଛେ। ତ ଏଇଭଳି ଭାବରେ ଶିଶୁର ବ୍ରେନ୍ ଡିଜାଇନ୍ ହେଇଥାଏ ଏବଂ ତାହା ସମ୍ପୂର୍ଣ୍ଣ ୟୁନିକ୍ ହେଇଥାଏ। ପ୍ରତ୍ୟେକ ଶିଶୁ କିଛି ନା କିଛି ନିଜସ୍ୱ ପ୍ରତିଭା, ଏକ ୟୁନିକ୍ ପ୍ରତିଭା ଧରି ଆସିଥାଏ, ଯାହାକୁ ଆମେ ଗଡ୍ ଗିଫ୍ଟ ବୋଲି କହିପାରିବା ବା ଇନବର୍ନ ଟ୍ୟାଲେଣ୍ଟ ବୋଲି କହିପାରିବା। ତ ଆମେ ଯେଉଁ ଟ୍ୟାଲେଣ୍ଟ ଉପରେ ସାଧାରଣତଃ ପିତାମାତାମାନେ ଆମେ ସମସ୍ତେ ଫୋକସ୍ କରୁଛେ, ତାହା ହେଉଛି ଆକ୍ୱାୟାର୍ଡ ଟ୍ୟାଲେଣ୍ଟ। ଆକ୍ୱାୟାର୍ଡ ଟ୍ୟାଲେଣ୍ଟ କ'ଣ ନା, ଶିଶୁଟି ଜନ୍ମ ହେବା ପରେ ତାହା ତାର ଆକାଡେମିକ୍ ଷ୍ଟ୍ରକ୍ଚର ହେଇପାରେ, ତାହା ତାର ଖେଳରେ ହେଇପାରେ, ତାହା ତାର କୌଣସି ସଙ୍ଗୀତରେ ହେଇପାରେ, ମ୍ୟୁଜିକରେ ହେଇପାରେ, କୌଣସି ଜିନିଷ ତାକୁ ଯାହା ଆମେ ଶିକ୍ଷା ଦେଇଥାଉଁ, ଯାହାର ମାନ ପରୀକ୍ଷା ହୋଇପାରିଥାଏ, ତାହା ସେଇ ଆକ୍ୱାୟାର୍ଡ ନଲେଜ ଉପରେ ଆମେ ସମସ୍ତେ ପ୍ରାୟ ଆମର ଧ୍ୟାନ ରହିଥାଏ। କିନ୍ତୁ ଇନବର୍ନ କ୍ୱାଲିଟି ଯେଉଁଟା, ସେ ଯେଉଁଟା ଜନ୍ମ ସହିତ ନେଇକି ଆସିଛି, ତା ପାଖରେ ଯେଉଁ ପ୍ରତିଭା ଶକ୍ତି ଦେଇକି ଛାଡ଼ିଛି ସୃଷ୍ଟିକି, ତାହା ଉପରେ ସାଧାରଣତଃ ଆମେ ନଜର ଅନ୍ଦାଜ କରିଥାଉ। ଟିକିଏ ଆପଣ ଚିନ୍ତା କରନ୍ତୁ, ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ, ଯଦି ତାର ଇନବର୍ନ କ୍ୱାଲିଟିକୁ ଆମେ ଚିହ୍ନି ପାରିବା, ଭଗବାନ ଦେଇଥିବା ଶକ୍ତିକୁ ଆମେ ଜାଣିପାରିବା, ତାହେଲେ ଶିଶୁର ସଫଳତା କେଉଁ ହାରରେ ହେବ ଏବଂ କେଉଁ ଜାଗାରେ ପହଞ୍ଚିବ, ଆମେ ତାହା ଉପରେ ଟିକିଏ ଭଲ ଭାବରେ ଚିନ୍ତା କରନ୍ତୁ। ଆମେ କୋଟିଏ ଲୋକରେ ଜଣେ ଅବଦୁଲ କାଲାମ ଦେଖୁଛେ, କୋଟିଏ ଲୋକରେ ଜଣେ ଲତା ମଙ୍ଗେଶକର ଦେଖୁଛେ, କୋଟିଏ ଲୋକରେ ଜଣେ ଅମିତାଭ ବଚ୍ଚନ ଦେଖୁଛେ, କୋଟିଏ ଲୋକରେ ଜଣେ ସଚିନ ତେନ୍ଦୁଲକର ଦେଖୁଛେ, କୋଟିଏ ଲୋକରେ ଜଣେ ଧୀରୁଭାଇ ଅମ୍ବାନୀ ଦେଖୁଛେ।
ତ ଆମେ ସମସ୍ତଙ୍କର ପ୍ରାୟ ଏକ ଭାବନା ଥାଏ ଯେ ସେମାନେ ଗଡ୍ ଗିଫ୍ଟେଡ୍। କିନ୍ତୁ ମୁଁ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆପଣମାନେ ବି ଜାଣିଛନ୍ତି, କେବଳ ସେହିମାନେ ଗଡ୍ ଗିଫ୍ଟେଡ୍ ଏ କଥା ଯେତିକି ସତ, ତାଠାରୁ ଅଧିକା ସତ ହେଉଛି ଗଡ୍ ଗିଫ୍ଟକୁ, ଇନବର୍ନ ଟ୍ୟାଲେଣ୍ଟକୁ ଯିଏ ଚିହ୍ନି ପାରିଲେ ସିଏ ହିଁ ଗଡ୍ ଗିଫ୍ଟେଡ୍। କାହିଁକି ନା ଭଗବାନ ସମସ୍ତଙ୍କୁ ଶକ୍ତି ଦେଇଛି, ଭଗବାନ କାହା ପାଇଁ ପାତର ଅନ୍ତର କରିନାହାନ୍ତି। ତେଣୁ ଆମେ ଆମ ପାଖରେ କେଉଁ ପ୍ରତିଭା ଦେଇଛି ଭଗବାନ, ଆମର ଇନବର୍ନ କ୍ୱାଲିଟି କ'ଣ, ଶିଶୁଟି କେଉଁ ଏରିଆରେ ତାର ନିଜର ପ୍ରତିଭାକୁ ଦେଖେଇ ପାରିବ, ଶିଶୁଟି କେଉଁ ଏରିଆରେ ତାକୁ ପ୍ରତିଷ୍ଠିତ କରିପାରିବ ଏବଂ କେଉଁ ଏରିଆରେ ସିଏ କମ୍ ଏଫର୍ଟ ଲଗେଇକି ତାର ବିଶେଷ ଉପକାର ନେଇପାରିବ, ତାକୁ ନିଜକୁ ପ୍ରତିଷ୍ଠିତ କରିପାରିବ, ଏସବୁ ଜାଣିବା ପାଇଁ ଆମେ ଯଦି DMIT test କରୁଛେ, ଆମେ ଅତି ସହଜରେ ଜାଣିପାରିବା। ଏଇ ଟେଷ୍ଟ ମାଧ୍ୟମରେ ଆମେ ପିଲାର ଇନବର୍ନ ଇଣ୍ଟେଲିଜେନ୍ସକୁ ଜାଣିପାରିବା, ତାର IQ ଜାଣିପାରିବା, ତାର EQ ଜାଣିପାରିବା, ତାର AQ ଜାଣିପାରିବା ଏବଂ କେଉଁ ଏରିଆରେ ତାର ପାଟର୍ନ ବନିଛି ତାକୁ ବି ଆମେ ଜାଣିପାରିବା। ଭଗବାନ ଯେଉଁଭଳି ଭାବରେ ଶିଶୁକୁ ଆମକୁ ଉପହାର ଦେଇଛନ୍ତି, ଆମେ ଶିଶୁକୁ ଏମିତି କିଛି ଉପହାର ଦେବା ଯାହାକି ତାର ମାନବ ଜୀବନ ସାର୍ଥକରେ ସେ ନିଜକୁ ପ୍ରତିଷ୍ଠିତ କରିପାରିବା ସହିତ ଏ ସମାଜ ପାଇଁ ଏକ ସ୍ୱନାମଧନ୍ୟ ବ୍ୟକ୍ତି ହେଇପାରିବ। ତେଣୁ ଆସନ୍ତୁ ଆମେ ଏଇ ଟେଷ୍ଟ ମାଧ୍ୟମରେ ଶିଶୁର ଆକାଡେମିକ୍ ଷ୍ଟ୍ରକ୍ଚର, ତାର କେଉଁ ଏରିଆରେ ସେ ଗ୍ରୋଥ୍ କରିବ ସେ କଥା, ତାର ଅନେକ ଜିନିଷ ଆମେ ଜାଣିପାରିବା, ତାର ପର୍ସନାଲିଟି ଜାଣିପାରିବା, ତାର ବିହେଭିଅର ଜାଣିପାରିବା, ଅନେକ କଥା ଜାଣିପାରିବା। ଏହା ଏକ ସାଇଣ୍ଟିଫିକ୍ ଟେଷ୍ଟ ହେଇଥାଏ। ତେଣୁ ମୁଁ ଆଜି ଆପଣମାନଙ୍କୁ DMIT ସମ୍ପର୍କରେ ବହୁତ ସଂକ୍ଷିପ୍ତରେ କହିଛି। ଏ ବିଷୟରେ ଯଦି ଅଧିକା ଆମେ ଜାଣିବାକୁ ଚାହୁଁଥାଏ, ଆମ ସହିତ ନିଶ୍ଚୟ ଯୋଗାଯୋଗ କରିବେ। ଏଇ ଆଶା, ଏଇ କାମନା ରଖି ଆଜି ମୁଁ ଏଇଠି ମୋର କଥାକୁ ରଖୁଛି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ। Thank you universe, thank you universe, thank you universe.